15 କୋଟି 60 ଲକ୍ଷ ଟଙ୍କା ସାଙ୍କସନ କରୁଛନ୍ତି। ସେଇଥିପାଇଁ ଆପଣଙ୍କର ବଡ଼ମ୍ବାରେ ମୋହନ ସୁବୁଦ୍ଧି କଲେଜର ରୂପାନ୍ତରୀକରଣ ପାଇଁ 5T କାମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 25 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ନରସିଂହପୁର ଜୁନିୟର କଲେଜ ପାଇଁ ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 25 ଲାଖ ଟଙ୍କା ସାଙ୍କସନ କରିଛନ୍ତି। କାନପୁର ଆଞ୍ଚଳିକ ମହାବିଦ୍ୟାଳୟ ପାଇଁ କୋଟିଏ 25 ଲାଖ ଟଙ୍କା ସାଙ୍କସନ କରିଛନ୍ତି ଏବଂ ବନେଶ୍ୱରୀ ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 80 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ଯଦି ମୁଁ ସବୁ ଲିଷ୍ଟ ପଢ଼ିବି, ଆମକୁ ବହୁତ ଟାଇମ୍ ଲାଗିଯିବ। ସେଇଥିପାଇଁ ମୁଁ ଏବେ ସାରିଦେଉଛି ଆଉ ଅନୁରୋଧ କରିବି ମାନ୍ୟବର ବିଧାୟକ ତାଙ୍କର ଅଭିଭାଷଣ ରଖିବା।
ଜୟ ଜଗନ୍ନାଥ, ଜୟ ମା ଭଟ୍ଟାରିକା। ଆଜି ବଡ଼ମ୍ବା ରୁ ବଡ଼ମ୍ବାର ମାଟି, ସେ ହେଉଛି ଐତିହ୍ୟର ମାଟି।
ବାଳଗୋବିନ୍ଦ ବ୍ରଜକିଶୋର ଡିଗ୍ରୀ କଲେଜ ପାଇଁ କୋଟିଏ ଟଙ୍କା ସାଙ୍କସନ କରିଛନ୍ତି ଏବଂ Udayanath College of Science and Technology ପାଇଁ କୋଟିଏ 50 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ ସବୁ କାମ ବହୁତ ସ୍ପିଡିଲି ହବ ଆଉ ଭଲ କାମ ହବ। ପିଲାମାନଙ୍କର ଭବିଷ୍ୟତ ପାଇଁ ଏଇଟା ବହୁତ କାମରେ ଆସିବ। ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ନିଆଳି ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆବାସୀଙ୍କ ହୃଦୟର ସ୍ପନ୍ଦନ ଏବଂ 4.5 କୋଟି ଓଡ଼ିଆ ଯାହାକୁ ତାଙ୍କର ନେତା ବୋଲି ସ୍ୱୀକାର କରିଛନ୍ତି ଏବଂ 4.5 କୋଟି ଓଡ଼ିଆକୁ ସେ ଯାହାକୁ ପରିବାର ବୋଲି ଭାବନ୍ତି, ଆଜିର ସେ ମୁଖ୍ୟ ଅତିଥି ଯିଏକି ଆମକୁ ଆମ ଏଇ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ 598ଟି ପ୍ରକଳ୍ପ ପାଇଁ 22,50,000 ଟଙ୍କା ଅନୁମୋଦନ କରିଛନ୍ତି ଏବଂ ଆଜି ତ ଲୋକାର୍ପିତ କରିବେ। ଆମେ ତାକୁ ସମସ୍ତେ ଧନ୍ୟବାଦ ଦେବା ଏବଂ ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ, ଯିଏକି ଦିନ ରାତି ଏକ କରି ସକାଳେ ଆମେ ଉଠିବା ପୂର୍ବରୁ କେତେବେଳେ ତ ନୀଳାଦ୍ରି ବିହାର, କେତେବେଳେ ତ ଧବଳେଶ୍ୱର, କେତେବେଳେ ଶିବ ମନ୍ଦିର ସବୁ ପହଞ୍ଚି ଯେଉଁ ଉନ୍ନତି କାମ ଚାଲି ଆସିଛନ୍ତି, ତାକୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଆଜି ଗୋଟିଏ କଥା, ଗୋଟେ ସ୍ଥିର ସରକାର ସେ କ'ଣ କରିପାରେ ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 23 ବର୍ଷ ଯାତ୍ରା ଦେଖେଇଛନ୍ତି। ଦିନେ ଏ ଓଡ଼ିଶା ଥିଲା ଗୋଟେ ଭୋକର ସହର ଏବଂ ଭୋକ ରାଜ୍ୟ, ଆଜି ତାହା ଏକ ସରପ୍ଲସ୍ ରାଜ୍ୟରେ ପରିଣତ ହେଇଛି ଏବଂ ଏଠୁ ଆମର ସମସ୍ତ ଖାଦ୍ୟଦ୍ରବ୍ୟ ଅନ୍ୟ ଦେଶକୁ ଯାଉଛି, ଯାହାକି କଳାହାଣ୍ଡି ଜଣେ ଆସି ଦେଖିଥିଲେ ଯେ କଳାହାଣ୍ଡି ଥିଲା ଭୋକର ସହର, ଆଜି କଳାହାଣ୍ଡି ହେଇଛି ଏକ ସୁନ୍ଦର ସହର ଏବଂ କଳାହାଣ୍ଡିର ଧାନ ବିହନ ସବୁ ଯାଇ ପହଞ୍ଚି ବାହାରେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯାହା କହୁଛନ୍ତି 5T ସଚିବଙ୍କ ଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆପଣ ପ୍ରତିଦିନ ଦେଖୁଥିବେ ଟିଭିରେ, କୌଣସି ମା କହୁଛି ମୋ ପୁଅ ଆଜି ଜୀବନ ପାଇଛି ନବୀନ ପଟ୍ଟନାୟକଙ୍କ ଯୋଗୁଁ, କୋଉ ଝିଅ କହୁଛି ମୋ ବାପା ଜୀବନ ପାଇଛି ନବୀନ ପଟ୍ଟନାୟକଙ୍କ ଯୋଗୁଁ। ତେଣୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ମାଗଣା ଚିକିତ୍ସା ହେଇପାରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରିର ଜଣେ ମହିଳା କହିଥିଲେ ଯେ ଆଜ୍ଞା, ଆମ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ମହିଳାଙ୍କ ପାଇଁ 10 କୋଟି ଏବଂ ପୁରୁଷମାନଙ୍କ 5 କୋଟି ବାର୍ଷିକ ଅନୁମୋଦନ କରିଥିଲେ। ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହାନତା। ଯେଉଁ ସ୍ୱପ୍ନ ମାନ୍ୟବର ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଦେଖିଥିଲେ, ଯାହା ମହାତ୍ମା ଦେଖିଥିଲେ, ଯେପର୍ଯ୍ୟନ୍ତ ଗ୍ରାମର ବିକାଶ ହେଇନି ସେ ପର୍ଯ୍ୟନ୍ତ ରାଜ୍ୟର ବିକାଶ ଅସମ୍ଭବ। ଏହି କଥାକୁ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ରହିଲା ଦିନଠାରୁ 2000 ମସିହାଠୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ଓଡ଼ିଶା ଆଜି ଗୋଟେ ବିକାଶର ରାଜ୍ୟ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ରାଜ୍ୟ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ପରିଗଣିତ ହୋଇଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ମୁଁ ଖାଲି ଏକ ନମ୍ବର ହେଲେ ହେବ ନାହିଁ, ମୋ ରାଜ୍ୟ ଏକ ନମ୍ବର ହେବ, ସେତେବେଳେ ମୁଁ ଖୁସି ହେବି ଯେ ଓଡ଼ିଶାରେ ମୁଁ କିଛି କରୁଛି, ଓଡ଼ିଶା ମୋ ପାଇଁ ଉନ୍ନତି ପଥରେ ଆଗେଇ ଚାଲିଛି। ମୁଁ ସେଥିପାଇଁ ଆଉ ଥରେ 5T ସଚିବଙ୍କୁ, 5T ସଚିବ ତ କହିବା ବଡ଼ କଥା ହେବ ନାହିଁ, ଯିଏକି ବ୍ୟକ୍ତିଗତ ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ସବୁବେଳେ ତାଙ୍କ ପାଖାପାଖି ରହି ତାଙ୍କୁ ସମସ୍ତ ବାଟ ଦେଖାଉଛନ୍ତି ଏବଂ ଓଡ଼ିଶାକୁ ଆଗେଇ ନେବା ପାଇଁ ବିଭିନ୍ନ 30ଟି ରାଜ୍ୟ ବୁଲିଛନ୍ତି, ସବୁ ଅଭିଯୋଗ ସଂଗ୍ରହ କରିଛନ୍ତି। ଆଜି ଗୋଟେ ବଡ଼ କଥା ହେଲା ଯେ ମାଧବନାଥ ମନ୍ଦିରକୁ 4 କୋଟି 80 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି।
ସେ ଯାହା କହିଥିଲେ ତାହା କାର୍ଯ୍ୟକାରୀ କରିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଯଦି ଦେଖିବା ଆରମ୍ଭରୁ ଓଡ଼ିଶାର ପ୍ରଗତି 23 ବର୍ଷ ଭିତରେ ଗୋଟେ ସ୍ଥିର ସରକାର କେତେ ଆଗକୁ ଯାଇଛି ତାହା ଆମେ ଦେଖିବା। ଆମର ଅଞ୍ଚଳ ଇଏ ଥିଲା ଦିନେ ବନ୍ୟା, ବାତ୍ୟା ଆଉ ମରୁଡ଼ିର ଗୋଟେ ସ୍ଥଳ। ଆମେ ରାତି ପାଇଲେ ଆମ ଅଞ୍ଚଳକୁ କେହି ଝିଅ ବି ଦିଅନ୍ତିନି, କାହିଁକି ନା ଏଠି ବନ୍ୟା ଘେରେ ଲୋକ ସବୁବେଳେ ବନ୍ୟା ରହନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଏବଂ ତାଙ୍କରି ନିର୍ଦ୍ଦେଶରେ ଆଜି ସମଗ୍ର ନିଆଳି ନିର୍ବାଚନ ଏକ ବନ୍ୟାମୁକ୍ତ ଅଞ୍ଚଳ ହେଇପାରିଛି ଏବଂ ନିଆଳି ଅଞ୍ଚଳ ବିକାଶ ପଥରେ ଆଗେଇ ଚାଲିଛି। ସ୍କୁଲ କଲେଜ ବନ୍ୟାରେ ଭାଙ୍ଗି ଯାଉନାହିଁ, କୌଣସି ଘର ଆଜି ବନ୍ୟାରେ ଭାଙ୍ଗୁନାହିଁ, ଆଉ ରିଲିଫ ପାଇଁ ଲୋକ ଅପେକ୍ଷା କରୁନାହାନ୍ତି। 8 ମସିହା ପରେ ଏସବୁ ବହୁ ଉନ୍ନତି ହେଇଛି। ତେଣୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଯେଉଁ ସମସ୍ତ ଲୋକ ପ୍ରତିନିଧି ଅଛନ୍ତି, ଅଞ୍ଚଳରୁ ଆସିଥିବା ମା ମାନେ ଯେଉଁ ଆପଣ ଦେଖିଛନ୍ତି, ଏଠି ଯେଉଁ ମା ମାନଙ୍କ ପାଇଁ ଆପଣ ଦେଖେଇଲେ, ନିଆଳିରେ ଗୋଟେ କାଫେ ହେଇଛି, ଯେଉଁଠିକି ମା ମାନେ ତାଙ୍କର ସଶକ୍ତିକରଣର ଯେଉଁ ସ୍ୱରୂପ ଦେଖାଉଛନ୍ତି, ମୁଁ ସେ ମା ମାନଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ନିଆଳିବାସୀଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛନ୍ତି। ଏବଂ ପ୍ରଭୁ ଏ ଯେଉଁ ପୀଠ, ଇଏ ହେଉଛି ପ୍ରଭୁ ସମଲେଶ୍ୱରଙ୍କ ପୀଠ ଏବଂ ପ୍ରଭାତପୁର ଆଉ ଯାହାର ଅଛି କିମ୍ବଦନ୍ତୀ ଅତି ଅଳ୍ପ ଦୂରରେ, ଯେଉଁଠିକି ଆପଣ 4.5 କୋଟି 80 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି, ତାହା ହେଉଛି ମାଧବାନନ୍ଦ ପୀଠ, ଯାହାକି ଜଗନ୍ନାଥ ମାମୁଁ ଘର। ମୁଁ ସେଇ ଜଗନ୍ନାଥଙ୍କ ମାମୁଁ ଘର ଶ୍ରୀ ମାଧବାନନ୍ଦ ଜୀଉ ଆଉ ପ୍ରଭୁ ସୋମେଶ୍ୱରଙ୍କ ପାଖରେ ଆମ ନିଆଳି ଅଞ୍ଚଳ ତରଫରୁ ମୁଁ ଅନୁରୋଧ ରଖି ବିନତି ରଖିବି ଯେ ଆପଣ ଦୀର୍ଘଜୀବୀ ହୁଅନ୍ତୁ, ଆପଣ ସୁସ୍ଥ ରହନ୍ତୁ, ଓଡ଼ିଶା ଆଗେଇ ଚାଲୁ, ଆମେ ଆପଣଙ୍କ ସହ ରହିବୁ ଏବଂ ଆପଣଙ୍କ ସହ ରହିବୁ। ଶେଷରେ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଇ ଆପଣଙ୍କର ନିରାମୟ ଜୀବନ କାମନା କରି ନିଆଳିବାସୀ ଆପଣଙ୍କ ସାଙ୍ଗରେ ରହିଛନ୍ତି, ରହିବେ ଏବଂ ରହିଥିବେ। ଶେଷରେ ଆଉ ଥରେ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଜି ଯେଉଁ ଆମ ଓଡ଼ିଶା କାର୍ଯ୍ୟକ୍ରମ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଲା, ସେ ସମ୍ପର୍କରେ କିଛି ସୂଚନା ଦେବାକୁ ଆରମ୍ଭ କଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା, ଓଡ଼ିଶାର ଗ୍ରାମାଞ୍ଚଳର ବିକାଶର ଆଉ ଏକ ଫର୍ଦ୍ଦ ଲେଖିଦେଲେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ଓଡ଼ିଶାର ପାଖାପାଖି 7000 ପଞ୍ଚାୟତରେ 3400 କୋଟି ଟଙ୍କାର ଯୋଜନା, ବିଶେଷ କରି ଗ୍ରାମାଞ୍ଚଳର ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁବେଳେ କୁହନ୍ତି, ଗ୍ରାମାଞ୍ଚଳର ବିକାଶ ହେବ ଓଡ଼ିଶାର ସମୃଦ୍ଧିର ବିକାଶ, ଓଡ଼ିଶାର ଗତିଶୀଳତାର ବିକାଶ ଏବଂ ଗ୍ରାମାଞ୍ଚଳର ବିକାଶ ହେବ ଓଡ଼ିଶା ବିକାଶର ପ୍ରତିଛବି। ଆଜି ତାର ଉଦାହରଣ ସୃଷ୍ଟି କଲେ ଏବଂ ଇତିହାସ ସୃଷ୍ଟି କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପର ଶୁଭାରମ୍ଭ କରି। ନିଆଳି ପାଇଁ ଯାହା ଆମର ନିଷ୍ପତ୍ତି କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମ ବିଧାୟକଙ୍କ ନେତୃତ୍ୱରେ ଆମେ ଯାହା ଦେଇଥିଲୁ, ସମସ୍ତ ପ୍ରକଳ୍ପ ଗୁଡ଼ିକ ମଞ୍ଜୁର ହେଇଛି ଏବଂ ମଞ୍ଜୁର ହୋଇ ଆସିଛି। ନିର୍ଦ୍ଧାରିତ ସମୟ ଏବଂ ସ୍ୱଚ୍ଛତା ଭିତରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ତାହା ନିଶ୍ଚୟ କରାଯିବ। ଆଉ ବିଶେଷ କରି ଯେଉଁ ଆମର ବି କେ ପାଣ୍ଡିଆନ ସାର୍ ଆସିଥିଲେ, ଯେଉଁ ମାଧବାନନ୍ଦ ଯେଉଁ ମନ୍ଦିର ଯାଇଥିଲେ, ତାର ବିକାଶ ପାଇଁ ପାଖାପାଖି 5 କୋଟି ଟଙ୍କା, 4 କୋଟି 78 ଲକ୍ଷ କି 87 ଲକ୍ଷ ଟଙ୍କା ଦେଇଛନ୍ତି, ମନ୍ଦିରର ବିକାଶ କରାଯିବ।
ଆଜି ଯେଉଁମାନେ କଟକ ଜିଲ୍ଲାର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ତେଣୁକରି ବିଶେଷ କରି ଆମେ ହେଉଛୁ ନିଆଳି ନିର୍ବାଚନ ମଣ୍ଡଳୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ 5T ସଚିବ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ, ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା, ସେଥିରେ ନିଆଳିବାସୀ ଅତ୍ୟନ୍ତ ଖୁସି ଅଛନ୍ତି। ଏବଂ ବିଶେଷ କରି ଏ ଯେଉଁ 186 କୋଟି 50 ଲକ୍ଷ ଟଙ୍କାର 5351ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଆଜି ଶୁଭାରମ୍ଭ ହେଇଛି କଟକ ଜିଲ୍ଲାରେ। ଏଥିରେ ମଧ୍ୟ ଆମର ନିଆଳି ସାମିଲ ହେଇଛି ଏବଂ ନିଆଳିର ସମସ୍ତ ଜନସାଧାରଣ, ସବୁ ବର୍ଗର ଜନସାଧାରଣ ଏଥିରେ ବହୁତ ଖୁସି ଅଛନ୍ତି।
ନିଆଳି ପାଇଁ କେମିତି ଅବଦାନ ରହିଲା, କ'ଣ କହିବେ? ନିଆଳି ପ୍ରତି କ'ଣ ଅବଦାନ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ?
ନିଆଳି ପାଇଁ ଆପଣ ଦେଖନ୍ତୁ, ବିଭିନ୍ନ କଲେଜ ଠାରୁ ଆରମ୍ଭ କରି ଯେଉଁ ଅଛି ଶିକ୍ଷାନୁଷ୍ଠାନ, ଯେଉଁ ରହିଛି ଆମର ଗମନାଗମନ ରହିଛି ଏବଂ ବିଭିନ୍ନ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ତେଣୁକରି ଯେଉଁ ମନ୍ଦିର, ମଠ, ମସଜିଦ ରହିଛି, ଏଇ ମାନେ ସମସ୍ତ ପ୍ରକାର ଯେଉଁ ରହିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଜଗନ୍ନାଥ ସଂସ୍କୃତିର ଯେଉଁ ରହିଛି ଆମର ମାମୁଁ ଘର ରହିଛି ମାଧବାନନ୍ଦ ଜୀଉ, ସେଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବ ମାଧ୍ୟମରେ ଯେଉଁ କୋଟି କୋଟି ଟଙ୍କାର ଯେଉଁ ଯୋଜନା କରିଛନ୍ତି ତାର ରୂପାନ୍ତରୀକରଣ ପାଇଁ ଏବଂ ଉନ୍ନତିକରଣ ପାଇଁ, ପୁନରୁଦ୍ଧାର ପାଇଁ, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି ଅଛୁ ନିଆଳିବାସୀ।
ଠିକ୍ ଅଛି। ନିଶ୍ଚିତ ଭାବରେ ଆପଣମାନେ ଉତ୍ସାହିତ ଏଇ ଯେଉଁଭଳି କାର୍ଯ୍ୟକ୍ରମ, କିନ୍ତୁ ବିରୋଧୀମାନଙ୍କର ମଧ୍ୟ ଅଭିଯୋଗ ଆସେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଶଙ୍ଖ ଚିହ୍ନ ରହିଥିବା ହେତୁ ଅଭିଯୋଗ ବାରମ୍ବାର ଆସୁଛି। ଏ କେତେ ଫଳପ୍ରଦ ହେବ, ନିଆଳି ଅଞ୍ଚଳବାସୀ କେତେ ଖୁସି ହେବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଶୁଣନ୍ତୁ, ଅଭିଯୋଗ ସବୁ ସମୟର ଅଭିଯୋଗ ଆସେ। ସେଦିନ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା ଫତ୍ୟା ପଛରେ ମଧ୍ୟ ଏକ ଅଭିଯୋଗ, ଗାନ୍ଧିଆନ ଥିଓରିକି ହତ୍ୟା କରାଗଲା।
ଗାନ୍ଧୀଙ୍କୁ ହତ୍ୟା କରାଗଲା, ଯୀଶୁଙ୍କୁ କଣ୍ଟା ବାଡ଼ିଆଗଲା, ସିଏ ମଧ୍ୟ ଏକ ଅଭିଯୋଗର ପ୍ରତିଫଳନ। ଅଭିଯୋଗ ସେଥିରେ କିଛି ସମ୍ବନ୍ଧ ନାହିଁ। ସରକାର ନିଷ୍ଠାପର ଭାବରେ କାମ କରୁଛନ୍ତି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତିଟି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇ ଏବଂ ପ୍ରତି ପଞ୍ଚାୟତର ଯେଭଳି ଭାବରେ ଧର୍ମପୀଠର ଉନ୍ନତିକରଣ ଏବଂ ସାଧାରଣ ଭିତ୍ତିଭୂମିର ଯେଉଁ ଉତ୍ଥାନ କରାଯାଉଛି, ସେଥିପାଇଁ ଓଡ଼ିଶାବାସୀ ଏବଂ ନିଆଳିବାସୀ ଅତ୍ୟନ୍ତ ଭାବରେ ପ୍ରୀତ, ଖୁସି ସରକାରଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି, ମାନ୍ୟବର ବିଧାୟକଙ୍କ ପ୍ରତି। ତେଣୁ ଅଭିଯୋଗ ଦିଗକୁ କାହିଁକି ଯିବା? ଅଭିଯୋଗ ତ ରହିବ ସବୁବେଳେ ଆଜ୍ଞା ନା।
ଆଜ୍ଞା।
ଆଉ କ'ଣ କହିବା?
ନାଇଁ, ଯେଉଁଭଳି ଭାବରେ ପ୍ରୋଜେକ୍ଟ ସବୁ କରାଯିବ 50 ଲକ୍ଷ ଲେଖାଏଁ, ଗାଁରେ କେମିତି ପ୍ରତିଫଳିତ ହେବ ଯେ ନିର୍ବାଚନକୁ ଆଖି ଆଗରେ ରଖି ଏ ପ୍ରୋଜେକ୍ଟ କରାଯାଇଛି ବୋଲି ଗୋଟେ ବାରମ୍ବାର ଅଭିଯୋଗ ଆସୁଛି।
ଆଜ୍ଞା ଶୁଣନ୍ତୁ, ଗୋଟେ ରାଜନୈତିକ ଦଳ ସେ ଆଉ କ'ଣ ମଠ ମନ୍ଦିର ଇଏ କରିବ, କିଛି କାମନା ରହିବନି? ରାଜନୈତିକ ଦଳଟିଏ ତା କାମ କରିବା ପଛରେ, ରାଜନୈତିକ ବ୍ୟକ୍ତିଟିଏ ତା କାମର କାର୍ଯ୍ୟ ସମ୍ପାଦନ ପଛରେ ନିଶ୍ଚୟ ଇଚ୍ଛା ରହିବ ଯେ ସେ ଦଳ ତାଙ୍କ ସରକାରକୁ ଆସନ୍ତୁ। ନାହିଁ ତ ସେଦିନ ଆମେ ମନେ ପକାଇବା, ବିନୋବା ଭାବେ ଏବଂ ଜୟପ୍ରକାଶ ନାରାୟଣଙ୍କ ଭିତରେ ମଧ୍ୟ ସେଇ ତଫାତ୍ ଥିଲା। ବିନୋବା ଭାବେ କହିଲେ, ଯେଉଁମାନେ ରଚନାତ୍ମକ କର୍ମୀ ସେମାନେ ଭୋଟ ଦିଅନ୍ତୁ ନାହିଁ। ଜୟପ୍ରକାଶ କହିଲେ, ଗାଁରେ ଶାସନ କ୍ଷମତାରେ ରହିବେ କଦର୍ଯ୍ୟ ଲୋକମାନେ, କିନ୍ତୁ ଗାଁରେ ଆମେ ଗ୍ରାମ ସ୍ୱରାଜ୍ୟ ସ୍ଥାପନ କରିବା, ତା ହେବ ନାହିଁ। କହିବାର ହେତୁ ହେଲା, ଠିକଣା ଲୋକମାନେ ଶାସନକୁ ଆସିଲେ ଶାସନର ସୁଯୋଗ ପ୍ରତିଫଳିତ ହୁଏ। ନବୀନ ପଟ୍ଟନାୟକ ସେଇଭଳି ଜଣେ ବ୍ୟକ୍ତିତ୍ୱ ଓଡ଼ିଶାରେ। ତାଙ୍କର ନେତୃତ୍ୱ କିଭଳି ଭାବରେ ପ୍ରତିଫଳନ ହେଉଛି ଅଞ୍ଚଳରେ ଆମେ ଦେଖୁଛେ। ଅତୀତର ଓଡ଼ିଶାକୁ ଦେଖୁଥିଲେ, ଆଜିର ଓଡ଼ିଶାକୁ ଦେଖୁଛେ। ଆମ ପ୍ରିୟ ବିଧାୟକ ମଧ୍ୟ ସେଇଭଳି। ତେଣୁ ରାଜନୈତିକ ଉଦ୍ଦେଶ୍ୟ ସେ କ୍ଷେତ୍ରରେ ରହିବା ଏକ ସ୍ୱାଭାବିକ ପ୍ରକ୍ରିୟା, ସେଥିରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ କାର୍ଯ୍ୟ କିଭଳି ହେଉଛି, କିଭଳି ଯୋଜନା ହେଉଛି ଏବଂ କିଭଳି ଲୋକହିତକର ପ୍ରକଳ୍ପମାନ ଆସୁଛି, ସେଇଟାକୁ ଟିକେ ନିରୀକ୍ଷଣ କରନ୍ତୁ। ଠିକ୍ ଚାଲିଛି, ସାଧାରଣ ମଣିଷ ଭାବରେ ମୁଁ କହିବି।
ଏଇସବୁ ଜିନିଷ ଆଗରେ ବାରମ୍ବାର ହେଉଛି ବୋଲି ବିରୋଧୀ ବାରମ୍ବାର ମଧ୍ୟ ଅଭିଯୋଗ କରୁଛନ୍ତି।
ସରକାରୀ କାର୍ଯ୍ୟକ୍ରମ ହେଉଛି ଏବଂ ସରକାରୀ କାର୍ଯ୍ୟକ୍ରମ ଯେତେ ଦୂର ସମ୍ଭବ ନବୀନ ପଟ୍ଟନାୟକଙ୍କ ସରକାର ସ୍ୱଚ୍ଛତା, ନିରପେକ୍ଷତାର ସହ କାମ କରୁଛନ୍ତି। ସେଥିପାଇଁ ସାରା ଦେଶରେ ନବୀନ ପଟ୍ଟନାୟକଙ୍କର ପ୍ରସିଦ୍ଧି ଅଛି, ତାଙ୍କର ସୁନାମ ଅଛି। ଯେଉଁ ବିରୋଧୀମାନେ କହୁଛନ୍ତି, ଏଇଭଳି ଅଭିଯୋଗ କରୁଛନ୍ତି, ସେଇ ବିରୋଧୀଙ୍କ ଶୀର୍ଷ ନେତୃତ୍ୱ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀକୁ ଅନୁକରଣ କରୁଛନ୍ତି, ସମର୍ଥନ କରୁଛନ୍ତି। ତେଣୁ ସେଇଥିରୁ ଆମେ ଯାହା ବୁଝିବା।